ଜୁହାର। କୋଶଲ ମାଟିନ ଯେନ୍ କେତେ ଜଣ ଯୁଗ ପୁରୁଷ ଜନ୍ମ ହେଇଛନ୍, ସେ ଭିତରୁ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ ଜଣେ। ସେ ଏକେ ଥରେକେ ଜଣେ ଗବେଷକ, ଭାଷାବିଦ, ଆୟୁର୍ବେଦ ଶାସ୍ତ୍ରୀ, ବୈଦ ଆର୍ ସମାଜସେବୀ ଥିଲେ। ହେଲେ ଲୋକ ତାହାକୁ ଜହ କରି କୋଶଲି ଭାଷାର ଆଦି ଉଲଗୁଲାନକାରୀ ଆର୍ ଜନକ ହିସାବେ ଜାନସନ୍। ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ 1913 ମସିହା ଫେବୃଆରୀ 25 ତାରିଖ ଶ୍ରୀପଞ୍ଚମୀ ଦିନ ଖଡ଼ିଆଲର ଚନ୍ଦ୍ରଶେଖର ପାଟଯୋଶୀ ଆର୍ ମା ବୃନ୍ଦାବତୀ ଦେବୀକର ଗର୍ଭ ଜନ୍ମ ହେଇଥିଲେ। ତାଙ୍କର ବାପା ଚନ୍ଦ୍ରଶେଖର ପାଟଯୋଶୀ ଥିଲେ ଖଡ଼ିଆଲର ରାଜପୁରୋହିତ। ପ୍ରୟାଗଦତ୍ତ ତିନ୍ ଭାଇ ଭିତରେ ଶଙ୍କରନୁ ସାନ। ପହଲା 5 ବଛର ନିଜର ବାପା ତାହାକୁ ପାଠ ପଢ଼ଉଥିଲେ। ତାର ଉତାରୁ ସେ ଖଡ଼ିଆଲ ମିଡିଲ ଭର୍ଣ୍ଣାକୁଲାର ସ୍କୁଲନ 8 ଶ୍ରେଣୀ ତକ ପଢ଼ିଥିଲେ। ସେନୁ ଆଗକେ ପଢ଼ବାର୍ ଲାଗି ରାୟପୁର ଗଲେ। ତେହେରୁ 1932ରେ ରାୟପୁରନୁ ମେଟ୍ରିକ ପରୀକ୍ଷା ପାସ୍ କରି ଖଡ଼ିଆଲ ଭର୍ଣ୍ଣାକୁଲାର ସ୍କୁଲନ ଶିକ୍ଷକ ହିସାବେ ଯୋଗ ଦେଇଥିଲେ। ତାକର ପଢ଼ବାର୍ ଥି ବଡ଼ା ମନ ଥିଲା। ଘରୋଇ ହିସାବେ ସଂସ୍କୃତ ଶିଖିକରି ଆୟୁର୍ବେଦ ପଢ଼ଲେ ଆର୍ ଶିଖିଲେ। ଫେର୍ 1934ରୁ 1938 ମସିହା ତକ କାଶୀନ କବିରାଜ ଧର୍ମଦାସ ଚରକାର୍ଯ୍ୟନ ଆୟୁର୍ବେଦ ପଢ଼ଲେ ଆର୍ ଶିଖିଲେ। 1938ରେ ସେ ଅଖିଳ ଭାରତୀୟ ବିଦ୍ୟାପୀଠ ପୁନା ଉଯୁଗ କଲା ବନାରସ କେନ୍ଦ୍ରରେ ପରୀକ୍ଷା ଦେଇକରି ସର୍ବଭାରତୀୟ ସ୍ତରରେ ପହଲା ଠାନ ଆବରି କରି ସୁନା ପଦକ ପାଇଥିଲେ। ସେ କାଶୀ ନ ଥିଲା ବେଲକେ ଚାର ଖଣ୍ଡ ସଂସ୍କୃତ ଆୟୁର୍ବେଦ ଗ୍ରନ୍ଥର ହିନ୍ଦୀ ଟୀକା ଲେଖିଥିଲେ। ସେ ଗ୍ରନ୍ଥମାନେ ହେଲା ନାଡ଼ୀ ବିଜ୍ଞାନ, ରାସେନ୍ଦ୍ର ସାର, ସାର୍ଙ୍ଗଧର ସଂହିତା ଆର୍ ବୈଦିକ ପରିଭାଷା ପ୍ରଦୀପ୍ତ। ଇ କୃତିମାନଙ୍କର ଲାଗି ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ ଜାତୀୟ ସ୍ତରରେ ନାଁ କରିପାରିଥିଲେ। ବିଦ୍ୟାନଗରୀନୁ ଜନମ ମେଟ୍ ଖଡ଼ିଆଲକେ ଆଇଲା ଉତାରୁ ସେ କବିରାଜି ମୂଲ କରିଥିଲେ। ଲୋକର କହିବାର ଅନୁସାରେ ରଜା ଅନୁପ ସିଂ ଦେବ ତାଙ୍କର ରାନୀ ସୌଭାଗ୍ୟ ମଞ୍ଜରୀ ବେମାର ଥି ପଡ଼ିକରି ଜୀବନ ମରଣ ସାଙ୍ଗେ ଯୁଝୁଥିଲା ବେଲକେ କବିରାଜ ପ୍ରୟାଗ ଦତ୍ତ ତାକୁ ଠିକ କରିଦେଇଥିଲେ। ସେଥିର୍ଲାଗି ରାନୀ ଉସତ ହେଇକରି ତାକୁ ମୁକ୍ତାପୂର୍ଣ୍ଣ ଜମିନ ଯାଚିଥିଲେ। ହେଲେ ପଣ୍ଡିତ ଯୋଶୀ ସେ ଜମିନ ନି ନେଲେ। 1986 ମସିହାରେ Health and Hygiene in Folklore ପ୍ରବନ୍ଧ ଇଣ୍ଡିଆନ ଫୋକଲୋର କଂଗ୍ରେସରେ ପଢ଼ିଥିଲେ। 1938ରେ ପଢ଼ାପଢ଼ି ସାରିକରି ସକ୍ରିୟ ହିସାବେ କଂଗ୍ରେସ ଥି ଯୋଗ ଦେଇଥିଲେ ଆର୍ 1950 ତକ ପ୍ରଦେଶ କଂଗ୍ରେସ କମିଟି ଥିଲେ। 1950ରେ ସେ ଖଡ଼ିଆଲର ପହଲା ସରପଞ୍ଚ ହିସାବେ ଦାୟିତ୍ୱ ନେଇଥିଲେ। ସେ ଖଡ଼ିଆଲ ୟୁନିୟନ ବୋର୍ଡର ଭାଇସ୍ ଚେୟାରମ୍ୟାନ ଥିଲେ। ସେ ଗାନ୍ଧୀବାଦୀ ଥିଲେ ଆର୍ ହମେଶା ଗାନ୍ଧୀ ଟୋପି ଆର୍ ଖଦଡ଼ ପିନ୍ଧୁଥିଲେ। ସେ ଖଡ଼ିଆଲ ଆଞ୍ଚଳିକ ଆୟୁର୍ବେଦ ପରିଷଦ ଗଠନ କରି ଗୁରୁଦୁ ଦିନ ତକ ତାର ସଭାପତି ବି ଥିଲେ। ସେ ସମୟରେ ଖଡ଼ିଆଲର ମାହୋଲ ଏନ୍ତା ଥିଲା ଯେ ସେ ଛଅ ପଢ଼ଲା ବେଲୁ ନାଟ ଥି ବାହାରିଥିଲେ ଆର୍ ପଛେକା ସେ ଗୋଟେ ପୁଖତ ଅଭିନେତା ଆର୍ ନାଟ ଲେଖକ ବନିଥିଲେ। କୋଶଲି ଭାଷାଥି କପଟ ବିବାହ ବୋଲିକି ଗୋଟେ ନାଟ ବି ଲେଖିଥିଲେ। ଶ୍ରୀ ଯୋଶୀ କେତେଟା କବିତା ବି ଲେଖିଥିଲେ, ହେଲେ ସେ ମୁଖ୍ୟା କରି ପ୍ରାବନ୍ଧିକ। ଯଦି ବି କୋଶଲି ଭାଷା ଉପରେ କେତନି ଦିନୁ ସେ ଲେଖାପଢ଼ା କରୁଥିଲେ, ତଥାପି ବି ସ୍ୱତନ୍ତ୍ର କୋଶଲି ଭାଷାର ସାମ୍ବିଧାନିକ ମାନ୍ୟତା, ଗବେଷଣା ଆର୍ ସବୁଠାନେ ଭାଷାକେ ଚଲାବାର୍ ଲାଗି 1980 ମସିହାନ ନିଜର ଉଯୁକ୍ତି ତାଙ୍କର ଘରନ କୋଶଲ ଭାରତୀ କୁରିଆ ବନାଲେ। କୋଶଲ ଭାରତୀ ଥାପନା ଉତାରୁ କୋଶଲି ଭାଷା ସାହିତ୍ୟ ପରିଷଦ ଗଠନ କରିଥିଲେ। ସେ ଉଲଗୁଲାନର ନାରା ଦେଇଥିଲେ, "କୁଟେକ ଲୋକର ଗୁଟେ ଭାଷା, କୋଶଲି ଆମର ମାତୃଭାଷା।" ଦିନେ କିଏ ଜଣେ ତାକୁ ପଚାରିଥିଲେ, "ଆପଣଙ୍କ ଅଞ୍ଚଳରେ କେତେ ଲୋକ କହନ୍ତି ଆମ କୋଶଲି ଭାଷାରେ ଆନ୍ତରିକ କଥା, ହୃଦୟର ଗଭୀର କଥା କହି ହୁଏନି?" ସେ ତାର ଉତ୍ତରରେ ବୋଇଲେ, "କାହାକେ ଇନେ ଠେଙ୍ଗା ଗୋଟେ ପଛ ବାଟୁ ମାରିଲେ ବୁଆ ବୋଲି ବାହାରବା, ବାପା ବୋଲି ନେଇ ବାହାରେ। ସେତ୍କି ବେଲେ ଜଣା ପଡ଼ିଯିବା ଯେ ସେ କେନ୍ ଭାଷୀର ଲୋକ ଆଏ।"
ଗୁଟେକେ ଛୋଟ ଦେଖାବାର ଲାଗି କେତନି କଥା ବାହାରିସି। 1986ରେ ଓଡ଼ିଶା ଲେଖକ ସାମ୍ମୁଖ୍ୟ ଭୁବନେଶ୍ୱରର ଉଜୁକ କଲା ଗୋଟେ ସେମିନାରନ ପ୍ରବନ୍ଧ ପଢ଼ବାର୍ ଲାଗି ଯାଇଥିଲେ। ହେଲେ ପଣ୍ଡିତ ଯୋଶୀ ଯେନ୍ତା ଭୁବନେଶ୍ୱର ପହଞ୍ଚିଲେ, ଜାନବାର୍କେ ପାଇଲେ ଯେ ସେଦିନ ସେ ସେମିନାର ଆର୍ ନି ହୁଏନ ବୋଲି। ତେରୁ ସାମ୍ମୁଖ୍ୟର ସଭାପତି ସାତକୁଡ଼ି ହୋତା ତାହାକୁ ନେଇକରି ରବୀନ୍ଦ୍ର ମଣ୍ଡପର ଗୋଟେ ଛୋଟ ବଖରାନ ଚାରି ପାଞ୍ଚ ଲୋକ ଥାଇକରି ସେ ପ୍ରବନ୍ଧ ପଢ଼ବାର୍କେ ବ୍ୟବସ୍ଥା କଲେ। ଠିକ୍ ପ୍ରବନ୍ଧ ପଢ଼ୁଥାନ୍ ଆର୍ ଡକ୍ଟର ହରେକୃଷ୍ଣ ମହତାବ ତାକୁ ଅଲଗବାଦୀ ବୋଲିକରି କହିକରି ଉଠିକରି ପଲେଇଗଲେ। ଯେତେବେଳେ 1986ରେ ଭୁବନେଶ୍ୱରନ ପଣ୍ଡିତ ଯୋଶୀଙ୍କୁ ଅଲଗବାଦୀ କୁହାହେଲା, ସେ ମନଦୁଃଖ କରିକରି ଘରକେ ଫିରି ଆଇଲେ। ସେ ସାରା ପଶ୍ଚିମ ଓଡ଼ିଶାକେ ଏକ କରବାର୍ ଲାଗି ଲାଗି ପଡ଼ଲେ। କଳାହାଣ୍ଡିର ଭାଷା କଳାହାଣ୍ଡିଆ, ଖଡ଼ିଆଲର ଭାଷା ଖଡ଼ିଆ, ସମ୍ବଲପୁରର ଭାଷା ସମ୍ବଲପୁରୀ। ତ ସେ ଇ ସବୁକେ ଠାନେକେ ଗୋଛ କରବାର୍ ଲାଗି ସେ ଇ ଅଞ୍ଚଳର ଭାଷାକେ କୋଶଲି ବୋଇଲେ। ଆର୍ 1986-87ରେ ସମ୍ବଲପୁର ୟୁନିଭର୍ସିଟିରେ ପତ୍ରିକା ସପ୍ତର୍ଷିରେ ସେ ଲେଖାକେ ଛାପବାର୍କେ ଦେଲେ। ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ଗୋଟେ ଚହଲ ପଡ଼ିଗଲା। ଚହଲ ପଡ଼ବାର କାରଣ ହଉଛେ, ସାଧାରଣରେ ଭାଷାକେ ସମ୍ବଲପୁରୀ ବୋଲି କହି ଆସୁଥିଲେ ଆର୍ ସେ ଅଭ୍ୟାସକେ ଛାଡ଼ବାର୍କେ ବହୁତ ଲୋକ ନାରାଜ ଥିଲେ, ବିଶେଷ କରି ସମ୍ବଲପୁରର ଲୋକମାନେ, କାରଣ ସମ୍ବଲପୁରୀ ସାଙ୍ଗେ ସମ୍ବଲପୁରର ଭାବନା ବି ଯୋଡ଼ିଛି। ସେନ ମୂଳ ହେଲା କୋଶଲି ସମ୍ବଲପୁରୀ ଝଗଡ଼ା। ପଣ୍ଡିତ ଯୋଶୀଙ୍କର ବିଚାରକେ ବିରୋଧ କରି ଠିଆ ହେଲେ ଗୁଲୁଣ୍ଡା ସମ୍ବଲପୁରନୁ ଡକ୍ଟର ନୀଳମାଧବ ପାଣିଗ୍ରାହୀ, ଯାହାକୁ କି ଆମେ କୋଶଲ ବ୍ୟାସ ବୋଲି କହେସୁଁ। ସେ ନିଶାନ ପତ୍ରିକା ବାହାର କରୁଥିଲେ ଆର୍ 4 ନମ୍ବର ସଂଖ୍ୟାକେ ପଶ୍ଚିମ ଓଡ଼ିଶାର ଭାଷାର ନାଁ ସମ୍ବଲପୁରୀ ବୋଲି ନାଁ ଦେଲେ। ଆର୍ ସେଠି ଯୋଶୀ ଆଜ୍ଞାଙ୍କର ପ୍ରବନ୍ଧକେ କାଟବାର୍ ଲାଗି ଯେନ୍ ପ୍ରବନ୍ଧ ଲେଖିଲେ, ତାର ନାଁ ସମଲେଶ୍ୱରୀ ବନାମ କୋଶଲେଶ୍ୱରୀ ଦେଲେ। କୋଶଲି ସମ୍ବଲପୁରୀ ଝଗଡ଼ା ବନେ ତେଜଲା। ଶେଷକେ ଡକ୍ଟର ପାଣିଗ୍ରାହୀ ଇ ଝଗଡ଼ାର ଫଇସଲା କରବାର୍ ଲାଗି ସମ୍ବଲପୁରରେ ଗୋଟେ ସଭା ଡାକିଥିଲେ ଜାନୁଆରୀ 2-3 1991 ଥି। ସେନ ଡକ୍ଟର ପାଣିଗ୍ରାହୀ କୋଶଲି ନାଁକେ ଗ୍ରହଣ କରିଥିଲେ। ଡକ୍ଟର ପାଣିଗ୍ରାହୀ କୋଶଲି ନାଁକେ ଗ୍ରହଣ କରବାର୍ ଲାଗି ବୋଲି ସେ ବି ସମ୍ବଲପୁରର କିଛି ଲୋକର ବିରୋଧୀ ବନିଗଲେ। ପରେ କୋଶଲ ଉଲଗୁଲାନର ମୁଖିଆ ପ୍ରେମରାମ ଦୁବେ, ପ୍ରୟାଗ ଦତ୍ତ ଯୋଶୀ ଆର୍ ନୀଳମାଧବ ପାଣିଗ୍ରାହୀ ମିଶିକରି କୋଶଲ ସମ୍ମେଳନ ଉଯୋଗ କରିଥିଲେ। ତାଙ୍କର ନାରା ଥିଲା, "ହାମେ କୋଶଲି, ହମର ଭାଷା କୋଶଲି।" ପଣ୍ଡିତ ଯୋଶୀ ତାଙ୍କର ଜୀବନକାଳ ଭିତରେ କେତନି ସମ୍ମାନ ପାଇଛନ୍। ସେ ଭିତରୁ ମୁଖିଆ ହଉଛେ 1992ରେ କୋଶଲି ସାହିତ୍ୟ ରତ୍ନ ଉପାଧି ଆର୍ 1995ରେ କୋଶଲ ଶ୍ରୀ ଉପାଧି। ସେ କେତିନିଟି ଆଲେଖ ଲେଖିଥିଲେ ବି କୋଶଲି ଭାଷାର ସଂକ୍ଷିପ୍ତ ପରିଚୟ ଜହ ପ୍ରସିଦ୍ଧ। ସେ ମହାନ ଆତ୍ମାଙ୍କର ଜୀବନ ବୈଠା 1996 ମସିହା ଅକ୍ଟୋବର 19 ତାରିଖ ଲିଭି ଯାଇଥିଲା।